କଳାହାଣ୍ଡି ଜିଲ୍ଲା କେନ୍ଦୁଗୁଡ଼ା ପାଇକପଡ଼ା ଭାୟା ଜୟନ୍ତପୁର ଦେଇ ନିର୍ମାଣ ହେଉଥିବା ପିଚୁ ଖୋଲିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଓଡ଼ିଶା ସରକାରଙ୍କ ବିଭାଗୀୟ ମୁଖ୍ୟଯନ୍ତ୍ରୀ ଭୁବନେଶ୍ୱରରୁ ଆସି ମଙ୍ଗଳବାର ଦିନ ଉକ୍ତ ସଡ଼କ ଉପରେ ଅନୁଧ୍ୟାନ କରି ତଦନ୍ତ କରିଛନ୍ତି। ସୂଚନା ଯେ, ଏହି ନିର୍ମାଣ କାମ ନିମ୍ନମାନ ହେଉଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଥିଲେ। କମ୍ ପରିମାଣରେ ପିଚୁ ଦେବା ଓ ନିମ୍ନ ଧରଣର କାମ ଯୋଗୁଁ ହାତରେ କାଢ଼ିଲେ ପିଚୁ ବାହାରି ଯିବା ନେଇ ବିଭାଗୀୟ ଅଧିକାରୀଙ୍କୁ ଗ୍ରାମ୍ୟ ଲୋକେ ଜଣାଇଥିଲେ। ତେବେ ବିଭାଗ ଅଧିକାରୀ ଓ ଠିକାଦାର ଅତି ଲାଭଖୋର ଉଦ୍ଦେଶ୍ୟ ରଖି ନିର୍ମାଣ କାମକୁ ରଫାଦଫା କରିଦେବା ନେଇ ଗ୍ରାମ୍ୟ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ବିଜେଡି ଧର୍ମଗଡ଼ ବ୍ଲକ ସଭାପତି ଓ ରାଜ୍ୟ କଂଗ୍ରେସ ସଦସ୍ୟ ଦିଗାମ୍ବର ଦୁରିଆଙ୍କ ନେତୃତ୍ୱରେ ଓଡ଼ିଶା ସରକାର ନିକଟରେ ଅଭିଯୋଗ ଆଣିଥିଲେ। ଏନେଇ ବିଭାଗୀୟ ଓଡ଼ିଶା ସରକାରଙ୍କ ମୁଖ୍ୟ ଯନ୍ତ୍ରୀ ଚନ୍ଦ୍ରମଣି ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ମଙ୍ଗଳବାର ଦିନ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ନିର୍ମାଣ କାମ ନିମ୍ନମାନର ହୋଇଥିବା ନେଇ କ୍ଷୁବ୍ଧ ପ୍ରକାଶ କରିଥିଲେ। ସତ୍ୟ ଆଧାରିତ ରିପୋର୍ଟ ସରକାରଙ୍କୁ ଦିଆଯିବ ବୋଲି ଅଞ୍ଚଳବାସୀଙ୍କୁ ଆଶିଷ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।